ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଡେଲି ଆପଣଙ୍କୁ ଏଇ ବିଜେପି ସରକାରଙ୍କର ମ୍ୟାନିଫେଷ୍ଟୋ ଉପରେ ମୁଁ ଫୁଲ୍ ଡିଟେଲ୍ସ ଦେଉଛି, ଯେଉଁଥିରେ କି ଆମେ ମେନସନ୍ କରିଥିଲୁ, ଯେଉଁଥିରେ କି ଆପଣଙ୍କୁ ଗୋଟି ଗୋଟିକି ତାଙ୍କର ପଏଣ୍ଟ, ସେ କ'ଣ କ'ଣ କରିବେ ଆଗାମୀ ଦିନରେ, ତାର ଅପଡ଼େଟ୍ ଦେଉଛୁ। ଆଜି ଯେଉଁଟା ଆମେ ଦେଖିବା ଆକ୍ଚୁଆଲି ସେଇଟା ହେବ ସାମାଜିକ କଲ୍ୟାଣ ପାଇଁ କ'ଣ ରଖିଛନ୍ତି ସିଏ, କେତେ ଇନ୍ଦିରା ଆବାସ ଘର ଆସିବ, ବୁଣାକାରମାନଙ୍କୁ କ'ଣ କେତେ ଭତ୍ତା, ଇଏ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍, କ'ଣ ରହିଛି ଆଗକୁ ଯେଉଁ ଯୋଜନା, ସେସବୁ ବିଷୟରେ କଥା ହେବା। ତା ପୂର୍ବରୁ ଯେଉଁ ଭାଇମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଆମର ରହୁଛି ସାମାଜିକ କଲ୍ୟାଣ ପାଇଁ କ'ଣ ଅଛି ସବୁ ଡିଟେଲ୍ସ, ଆଜି ସେଇ ବିଷୟରେ ଆମେ ଦେଖିବା, ଯେଉଁଥିରେ କି ଆପଣମାନେ ଜାଣିପାରିବେ ସାମାଜିକ କଲ୍ୟାଣ ପାଇଁ ଯେଉଁଟା ଗ୍ୟାରେଣ୍ଟି ଅଛି, ମୋଦି ସରକାରଙ୍କର ଗ୍ୟାରେଣ୍ଟି କ'ଣ ଅଛି, ଏଥିରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଫାଷ୍ଟ ସେ ଆପଣଙ୍କୁ କହିଛନ୍ତି ସେ କ'ଣ କ'ଣ ମୋଦି ସରକାର ଆଗରୁ କରିଥିଲେ, ଇଏ ଆପଣଙ୍କୁ ସ୍କ୍ରିନ୍ ଉପରେ ଦିଆହେଇଛି, ଆପଣ ଜାଣିପାରୁଥିବେ। ଯେମିତିକି ଉଜ୍ଜଳା ଯୋଜନା ଉପରେ 5,22,70,570 LED bulb ଦେଇଥିଲେ। ତାପରେ ଏକ କୋଟି ମାନେ 1,70,886 ଟ୍ୟୁବ୍ ଲାଇଟ୍ ଦେଇଥିଲେ, ଆଉ 37,770 ପଙ୍ଖା ବି ଦେଇଥିଲେ। ଟୋଟାଲ 2.718 କୋଟି ଟଙ୍କା ମାତ୍ର ସଞ୍ଚୟ କରିପାରିଛନ୍ତି ଲୋକମାନେ ବୋଲି ସେ ତାଙ୍କର ଯେଉଁ କହିଛନ୍ତି, ଯେଉଁ ପଏଣ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ମିଳିଛି ନା ନାହିଁ, ଏଇଟା ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଏଇଭଳିଆ ଜିନିଷ ଆପଣଙ୍କୁ ମିଳିଛି ନା ନାହିଁ। ତାପରେ ଆପଣଙ୍କର ଯେଉଁଟା ମାନେ ଦେଖୁଛନ୍ତି କି ମାନେ ଯେଉଁ ପ୍ରଧାନମନ୍ତ୍ରୀ ଜ୍ଞାନକୌଶଳ ଯୋଜନା PMQରେ କେଉଁ ଭଳିଆ ସେମାନେ ଯେଉଁ ପାଇଛନ୍ତି ଲୋକମାନେ, ଯେଉଁ ମାନେ ସବୁ ଡିଟେଲ୍ସ ସେଇଟା ବି ଆପଣ ଦେଖିଥିବେ। ଓଡ଼ିଶାରେ 19.43 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅଟଳ ପେନ୍ସନ୍ ଯୋଜନା ଦେଉଛନ୍ତି, ମାନେ ଏତିକି ଲୋକ ସେମାନେ ପେନ୍ସନ୍ ପାଇପାରୁଛନ୍ତି। ଏଇଟା ତାଙ୍କର ଥିଲା ପଏଣ୍ଟ। କିନ୍ତୁ ସେ ଏଠି ଯେହେତୁ ବିରୋଧୀ ସରକାର, ସେ ବିଜେଡ଼ି ସରକାରଙ୍କର ବିରୋଧୀ ଲେଖିଛନ୍ତି, ମାନେ ଘର ପାଇଁ ସେମାନେ ଯେଉଁ ଇନ୍ଦିରା ଆବାସ ଘର ହେଉଥିଲା ତା ପାଇଁ 20,000 ଲାଞ୍ଚ ନେଉଥିଲେ, ଲାଟ୍ରିନ୍ ପାଇଁ 2,000 ଲାଞ୍ଚ ନେଉଛନ୍ତି। ତାପରେ ବ୍ୟାପକ ଦୁର୍ନୀତି, 75 ଅନୁସୂଚିତ ଜାତି ହିତାଧିକାରୀଙ୍କ ସ୍କଲାରସିପ୍ ମିଳିପାରୁନି। ଏସବୁ ଡିଟେଲ୍ସ ତାଙ୍କର ଗୋଟେ ଗୋଟେ ଯେଉଁ ଆପଣ ଦେଖିପାରୁଥିବେ। ପଛୁଆ ବର୍ଗଙ୍କ ପାଇଁ ଓଡ଼ିଶାରେ ଶିକ୍ଷାଗତ କୋଟର ଇଏ ଯେଉଁ ଲେଖା ହେଇଛି ଆପଣ ଏଇ ପଢ଼ିପାରୁଥିବେ। କିନ୍ତୁ ଏସବୁ ଜିନିଷ ଠିକ୍ କି ନାହିଁ ଆପଣମାନଙ୍କର କମେଣ୍ଟରେ ହିଁ ଜଣାପଡ଼ିବ। ତାପରେ ନେକ୍ସଟ ଆପଣଙ୍କୁ ଦେଖିବେ ସେମାନେ କ'ଣ ସଂକଳ୍ପ କରିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ତ ଦେଖିଲେ। ତାଙ୍କର ସଂକଳ୍ପ କ'ଣ ଥିଲା ଆକ୍ଚୁଆଲି, ଆମର ସଂକଳ୍ପ ଏଇ ଯେଉଁ ପଏଣ୍ଟଟା ରହୁଛି ଏଇଟା ସଦାବେଳେ ଦେଖିବେ ସେମାନେ କ'ଣ କ'ଣ ସଂକଳ୍ପ କରିଛନ୍ତି, କ'ଣ କ'ଣ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, କ'ଣ କ'ଣ ନାହିଁ, ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ତାଙ୍କର ପ୍ରଥମ ପଏଣ୍ଟ ଥିଲା ସେମାନେ ଯେଉଁ ଘର ପ୍ରଦାନ କରିବେ, ସେଇଟା ଏଇଠି ଦେଖନ୍ତୁ ଲେଖା ହେଇଛି, ଯେଉଁଟାକି ମାନେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଟା ଲେଖା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଟା ଦେଖନ୍ତୁ ଲେଖା ହେଇଛି ଏଇଠି, ଏତିକି ପଢ଼ନ୍ତୁ ଆପଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ନିଶ୍ଚିତ କରିବୁ, ଯାହା ଅଧୀନରେ ଗ୍ରାମାଞ୍ଚଳରେ ସେମାନେ 10 ଲକ୍ଷ ଘର ପ୍ରଦାନ କରିବେ, ସହରାଞ୍ଚଳରେ 5 ଲକ୍ଷ ଘର ସେମାନେ ନିର୍ମାଣ କରିବେ, ଯେଉଁଟାକି ଇନ୍ଦିରା ଆବାସ ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଅଛି ସେଥିରେ ପ୍ରଦାନ କରିବେ। ଯଦି ଆପଣ ଏଇଥିର ହିତାଧିକାରୀ ଅଛନ୍ତି, ଆପଣ ଯଦି ଆପ୍ଲାଏ କରିଛନ୍ତି କି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ କରିବେ। ଇଏ ଘର ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୟାର ଯାହା ସାଇଟ୍ ଅଛି, ଯାହା ଯେମିତି ଅଛି, ଯଦି ମୋତେ 100+ ଲାଇକ୍ ଆସିଲା ଏଇ ଭିଡ଼ିଓରେ, ଏଇ ଟପିକ୍ର କମେଣ୍ଟ ବି ଆସିଲା, ତାହେଲେ ମୁଁ ଏହାର ଫୁଲ୍ ଭିଡ଼ିଓ ବନେଇବି, କେମିତି ଆପ୍ଲାଏ କରିପାରିବେ, କ'ଣ କେମିତି କରିବେ, କେଉଁଠି ଆପ୍ଲାଏ ହେବ, କ'ଣ କଲେ ହେବ, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ସେଇଭଳିଆ କ୍ଷେତ୍ରରେ ମୋତେ ଭଲ ପାଇ ଦିଅନ୍ତି, ଏହାର ଲଙ୍ଗ୍ ଭିଡ଼ିଓ ମଧ୍ୟ ମୁଁ ବନେଇବି। ତାପରେ ଆମେ ସ୍ୱଳ୍ପ ଆୟକାରୀ ଗୋଷ୍ଠୀ ଯେଉଁମାନେ PMAYରେ ଅନ୍ତର୍ଭୁକ୍ତ ନାହାନ୍ତି ତାଙ୍କୁ ଗୃହ ପ୍ରଦାନ କରିବୁ, ଆଉ ସୁନିଶ୍ଚିତ ଅନ୍ତୋଦୟ ଯୋଜନା ବି ସେମାନେ କରିବେ। ଯେଉଁମାନେ ଯେଉଁ PMAYରେ ଅନ୍ତର୍ଭୁକ୍ତ ନାହାନ୍ତି ସେମାନଙ୍କୁ ବି ସେମାନେ ଘର ପ୍ରଦାନ କରିବେ। ଏକ 2 ନମ୍ବର ପଏଣ୍ଟ ଥିଲା। ଆମେ ଜଳ ଜୀବନ ମିଶନରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ, 26 ଲକ୍ଷରୁ ଅଧିକ ପରିବାରକୁ ସେମାନେ ଜଳ ଯୋଗାଇବେ, ପାଖାପାଖି 40,000 ସର୍ବସାଧାରଣ ସ୍ଥାନରେ ସେମାନେ ସୁରକ୍ଷିତ ଜଳ, ବିଶୁଦ୍ଧ ପାନୀୟ ଜଳ ବି ଯୋଗାଇବେ ବୋଲି ସେମାନେ କହିଛନ୍ତି। ନେକ୍ସଟ ଆପଣ ଯଦି ଦେଖିବେ, ସେମାନେ ଯେଉଁ ଏଠି ନେକ୍ସଟ ପଏଣ୍ଟ ରଖିଛନ୍ତି, ଆମେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ ବୀମା କଭର କରାଇବା ଏବଂ କେନ୍ଦ୍ର ସରକାରଙ୍କ ଇ ଶ୍ରମ ପଦକ୍ଷେପ ମଧ୍ୟରେ ଅଣସଂଗଠିତ ଶ୍ରମିକମାନଙ୍କ ନାମ ଲେଖାଇବା ପାଇଁ ଏକ ବଡ଼ ଧାରଣା ପଞ୍ଜୀକୃତ ବ୍ୟବସ୍ଥା ମଧ୍ୟ କରିବୁ। ଯଦି ଏଇଟା ବି ଠିକ୍ ଅଛି ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ରାଜ୍ୟ ବାହାରେ ରହୁଥିବା, ଏଇଟା ଗୋଟେ ମେନ୍ ପଏଣ୍ଟ ଆପଣମାନେ ଦେଖୁଥିବେ, ଏଇଟା ହାଇଲାଇଟ୍ ମୁଁ କରୁଛି। ରାଜ୍ୟ ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଖୁସି ଖବର, ମାନେ ସେମାନେ ସେଠି କିଛି ଅସୁବିଧା ହେଲେ ସେମାନେ ଓଡ଼ିଆର କିଛି ପାଇପାରନ୍ତିନି ସୁବିଧା। ଏଠି କିନ୍ତୁ ସେମାନେ କରିଛନ୍ତି କି ମାନେ ସବୁ ମେଟ୍ରୋ ସିଟିରେ ଯେଉଁମାନେ ସବୁ ଚାକିରି କରୁଛନ୍ତି ସେଠି ଗୋଟେ ଓଡ଼ିଆ ସମୁଦାୟର ଗୋଟେ ଭବନ ପ୍ରତିଷ୍ଠା ହେବ। ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, କେଉଁ ମାଲିକ ହଇରାଣ କଲା, କ'ଣ ଇଏ ହେଲା, କେଉଁ କମ୍ପାନୀରେ କାମ କରୁଛନ୍ତି, ତାକୁ ଇଏ ଦେଲାନି, ଏଥିରେ ଆପଣ ଯାଇକି କମ୍ପ୍ଲେନ୍ କରିପାରିବେ, ଯେଉଁଥିକି ଗୋଟେ ଓଡ଼ିଆ ୟୁନିଟ୍ ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କ ପାଇଁ ସବୁ ଜିନିଷ ସେଠି ସୁବିଧା ମଧ୍ୟ ହେଇପାରିବ। ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ। ଯେଉଁମାନେ ବାହାରେ କାମ କରୁଛନ୍ତି, ବାହାରେ ଚାକିରି କରୁଛନ୍ତି କି ବାହାରେ କିଏ ଦାଦନ ଖଟିବା ପାଇଁ ଯାଇଛନ୍ତି, ଏସବୁ ଜିନିଷରେ ଏଇଟା ଭଲ ଲାଭ ହେଇପାରିବ। ଆମେ ଅଣସଂଗଠିତ କ୍ଷେତ୍ରରେ ସମସ୍ତ ଶ୍ରମିକ ଯେପରି ଅଟୋ ଚାଳକ, ବିତରକ ଆଣ୍ଡ ଟ୍ରକ୍ ଚାଳକ ଇତ୍ୟାଦି ଲୋକଙ୍କ ପାଇଁ ଲୋକଙ୍କୁ ପଞ୍ଜୀକରଣ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ସେମାନଙ୍କୁ ପଞ୍ଜୀକରଣ, ତାଙ୍କୁ ପେନସନ୍ର ସୁବିଧା ଆଣ୍ଡ ବୀମା ସୁବିଧା କରିବେ। ବୀମାର ଯେଉଁ 5 ଲକ୍ଷ ଟଙ୍କାର ବୀମା, ତାଙ୍କର ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସେଥିପାଇଁ ସେମାନଙ୍କୁ ପୁରା ବୀମା ମିଳିବ। ଆଉ ତାଙ୍କର ଅଟଳ ପେନସନ୍, ମାନେ ଏଇଟା ଗୋଟେ ଖୁସି ଖବର, ଯେଉଁମାନେ ସବୁ ଏଇ ଗାଡ଼ି ଫାଡ଼ି ଚଲାଉଛନ୍ତି ତାଙ୍କର ବୀମା ବି ହେଇପାରିବ, ତାଙ୍କର ପେନସନ୍ ବି ମାନେ ତାଙ୍କୁ ବି ମିଳିବ। ଆମେ ରାଜ୍ୟର ପ୍ରତ୍ୟେକ ଅଣସଂଗଠିତ ଶ୍ରମିକ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇବା ପାଇଁ ଶ୍ରମ କଲ୍ୟାଣ ଯୋଜନା ପ୍ରଦାନ କରି। ଇଏ ଗୋଟେ ବଢ଼ିଆ ଜିନିଷ, ଯେଉଁଥିରେ କି ଆପଣ ଧର କିଏ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବେରୋଜଗାରୀ ଅଛନ୍ତି, ରୋଜଗାର କରିବା ପାଇଁ ଚାହୁଁଛନ୍ତି ବିଜନେସ୍ କରିକି, 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ମିଳିବ। ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ରେଡ଼ି ହେଇଯାଆନ୍ତୁ। ଆଉ ଏ ବିଜନେସ୍ କରିବା ପାଇଁ ଆପଣ ପ୍ଲାନ୍ ଷ୍ଟାର୍ଟ କରନ୍ତୁ, କେଉଁ ବିଜନେସ୍ କରିବେ, 10 ଲକ୍ଷ ଲୋନ୍ ଆପ୍ଲାଏ କରିବେ। ଆପ୍ଲାଏ ହେଉଛି ନା ନାହିଁ କ'ଣ, ସବୁ ଜିନିଷ ମୋତେ କମେଣ୍ଟ କରିବେ। ୟାର ଜିନିଷଟା ଯେପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ କେଉଁଥିରେ ହେବ, କ'ଣ ହେବ, ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଏଇଟା ଗୋଟେ ବଢ଼ିଆ ପଏଣ୍ଟ ଥିଲା। ଆଉ ତାପରେ ଆମେ ଶ୍ରମ ଜ୍ୟୋତି ଯୋଜନା ଆରମ୍ଭ କରିବୁ, ଯାହା ମାଧ୍ୟମରେ ପ୍ରତ୍ୟେକ ଇ ଶ୍ରମ ପଞ୍ଜୀକୃତ ସଂଗଠିତ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଦୁର୍ଘଟଣା ବୀମା ଆଉ 10 ଲକ୍ଷ ପର୍ଯ୍ୟନ୍ତ ଟର୍ମ ବୀମା ପ୍ରଦାନ କରିବୁ। ଦୁର୍ଘଟଣା ପାଇଁ 5 ଲକ୍ଷ ଟଙ୍କା, ଯଦି ସେ ମରି ଯାଉଛନ୍ତି ସେଥିପାଇଁକା 10 ଲକ୍ଷ ଟଙ୍କା ସେମାନେ ବି ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ସେଥିରେ ସେମାନେ ପ୍ରଦାନ କରିବେ ବୋଲି କହୁଛନ୍ତି। ଇଏ ଗୋଟେ ବହୁତ ବଢ଼ିଆ ପଏଣ୍ଟ। ଆପଣ ଏଇଟାକୁ ବି କରିଦିଅନ୍ତୁ ଯେ ସମସ୍ତଙ୍କର ଇ ଶ୍ରମ କାର୍ଡ଼ ଯଦି ନାହିଁ, ଇ ଶ୍ରମ କାର୍ଡ଼ ଆପଣ କରିକି ରଖନ୍ତୁ। ତାପରେ ନେକ୍ସଟ ସେ ରଖିଛନ୍ତି, ଆମେ ନଗରାଞ୍ଚଳ ଶ୍ରମିକମାନଙ୍କ ପାଇଁ ପେନସନ୍ ଏବଂ ପେନସନ୍ ସୁବିଧା ମାଧ୍ୟମରେ ସମୃଦ୍ଧି ଯୋଜନା ଅନ୍ତର୍ଗତ ଗାରିମା ଯୋଜନା ପରିସରଭୁକ୍ତ କରିବୁ, ଯାହା ସୁନିଶ୍ଚିତ କରିବୁ। ଦେଖନ୍ତୁ, ଏଠି ପେନସନ୍ ସେ ସମସ୍ତଙ୍କୁ ଦେବେ ବୋଲି ମେନସନ୍ କରୁଛନ୍ତି। ପେନସନ୍ ଦେଖିବା କାହାକୁ କେତେ ମିଳୁଛି, 5 ବର୍ଷ ଭିତରେ କ'ଣ କରୁଛନ୍ତି, ଆମର ଯେଉଁ ନୂଆ CM ଅଛନ୍ତି ସେ କ'ଣ କରୁଛନ୍ତି, ଆଗରୁ କ'ଣ ହେଇଥିଲା, ଏ ଡିଟେଲ୍ସ ତ 5 ବର୍ଷ ଭିତରେ ଜଣାପଡ଼ିବ ନା, ଖାଲି ଲେଖିଦେଲେ ହେବନି। କ'ଣ କ'ଣ ହେଉଛି ଏଗୁଡ଼ା ଆପଣମାନଙ୍କୁ ଏଇଥିପାଇଁ ମୁଁ ଜଣାଉଛି କି ଆପଣମାନେ ମୋତେ ଠିକ୍ ଟାଇମ୍ରେ କମେଣ୍ଟ କରି ଜଣାଇବା ଦରକାର, ଯେଉଁଥିରେ କି ମୁଁ ଜାଣିବି ଆଉ ଆପଣମାନଙ୍କୁ ସେ ବିଷୟରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆମେ ସଂଶୋଧନାତ୍ମକ କାର୍ଯ୍ୟ ହାତକୁ ନେଇ ରାଜ୍ୟର ପ୍ରବାସୀମାନଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ପ୍ରଦାନ କରିବୁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ One Nation One Ration Card, ଯେଉଁ ଏବେ ତ ରାସନ କାର୍ଡ଼ର ପୁରା ଟ୍ରେଣ୍ଡିଂ ନ୍ୟୁଜ୍, ରାସନ କାର୍ଡ଼ କରିକି ସବୁ ଲୋକ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଆଉ ସୁଭଦ୍ରା ଯୋଜନାରେ ମାନେ ସେମାନେ କେମିତି ଲାଭ ନେଇପାରିବେ, ସୁଭଦ୍ରା ଯୋଜନା କେମିତି ଇଏ କରିପାରିବେ, ସେ ବିଷୟରେ ସେମାନେ ଏଠି ସବୁ କହିଛନ୍ତି। ତାପରେ ଲେଖିଛନ୍ତି, ଆମେ ଓଡ଼ିଆ ଉତ୍ତମ ଛାତ୍ରବୃତ୍ତି ଆରମ୍ଭ କରିବୁ, ଯାହା ଅଧୀନରେ ଅନୁସୂଚିତ ଜନଜାତି ପ୍ରସଙ୍ଗରେ ବର୍ଷକୁ 30 ବିଦେଶୀ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରେ ସ୍ନାତକ। ହଁ, ଯଦି ମାନେ ଜନଜାତି ଅନୁସୂଚିତ ଜନଜାତିରେ ଯାଉଛନ୍ତି, 30 ଜଣ ପିଲାଙ୍କୁ ସେମାନେ ବିଦେଶରେ ପଢ଼େଇବାର ସେମାନେ ଗୋଟେ ସୁବିଧା କରିବେ। ଆଉ ଡକ୍ଟରେଟ୍ କି ନହେଲେ ସ୍ନାତକ ଇଏ ପାଇଁକା ସେମାନେ ଗୋଟେ ସୁବିଧା କରିବେ। ଆମେ ସମସ୍ତ ରାଜ୍ୟ ସରକାରଙ୍କ ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦେବୁ। ଦେଖନ୍ତୁ ଭାଇ, ବରିଷ୍ଠ ଲୋକମାନଙ୍କୁ ପ୍ରାଥମିକତା ଦିଅନ୍ତୁ, ତାଙ୍କର ସବୁ ଜିନିଷ ରେଡ଼ି କରନ୍ତୁ, କିଛି ରୁଲ୍ ରେଗୁଲେସନ୍ କରନ୍ତୁ, ସେମାନେ ଯେମିତି ଗୋଟେ ଖୁସିରେ ରହିପାରିବେ। ଖାଲି ଓଡ଼ିଶାରେ ହେବ ବିଜେପି ସରକାର, ଏବେ ଓଡ଼ିଶାରେ ଆଉ ରହିବନି ଦରିଦ୍ର, ଏସବୁ ଜିନିଷ କହିଲେ ହେବନି। ଅଲରେଡ଼ି ସରକାର ଆସିଯାଇଛି, ଆପଣ ଏଇ ଜିନିଷ କରିବା ଦରକାର ଆଉ କରିକି ସବୁ ଇଏ କରିବେ। ଆପଣମାନଙ୍କର ସମସ୍ତଙ୍କର ସବୁଠୁ ବଡ଼ କ୍ୱେଶ୍ଚିନ୍ ଥିଲା କେମିତି ଭତ୍ତା କେମିତି ହେବ କ'ଣ, ଏସବୁ ଡିଟେଲ୍ସରେ ଏ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ଏତିକି ରହିଲା। ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ ଭତ୍ତା ହେଲା, ଭତ୍ତା କେତେ ଲେଖା ମିଳିବ, ବୁଣାକାରମାନଙ୍କୁ କ'ଣ ମିଳିବ, ଯେଉଁମାନେ ଫିଜିକାଲ୍ ଚ୍ୟାଲେଞ୍ଜ ଅଛନ୍ତି ସେମାନଙ୍କୁ କ'ଣ ମିଳିବ, ଏସବୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ଇଏ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ସେଥିପାଇଁକା ଆଜି ପାଇଁ ରହିଲି। କିନ୍ତୁ ଆପଣ ନେକ୍ସଟ ଭିଡ଼ିଓରେ ଆପଣ ବୁଣାକାରମାନଙ୍କୁ କ'ଣ ମିଳିବ, ବିଦ୍ୟୁତ କେତେ ଲେଖା ମିଳିବ, ମାଗଣାରେ କ'ଣ ଦେବ କ'ଣ ନାହିଁ, ଏସବୁ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।